ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ବ୍ରସ୍ ନେଇକି ମୁଁ ବାହାରକୁ ଯାଇଥିଲି। ବାହାରେ ଏତେ ଜୋରସେ ବର୍ଷା ହେଉଥିଲା, ପୁରା ଭିଜି ଯାଇଥିଲି। ତାପରେ ଛତାଟେ ନେଇକି ମୁଁ ବାହାରକୁ ଯାଇଥିଲି। ପାଣିର ସୁଅ ଛୁଟୁଥିଲା ବୋଲି ଟିକେ ଗୁଡ଼ ବୁଡ଼େଇ ଦେଇଥିଲି ପାଣିରେ। ତାପରେ ଜଲ୍ଦି ଜଲ୍ଦି ଥଣ୍ଡା ଲାଗିବାରୁ ଘରକୁ ପଳେଇ ଆସିଲି। ମୋ ଭଉଣୀର ସାଙ୍ଗକୁ କହି ନୂଆ ହେୟାର ଷ୍ଟାଇଲ୍ ଗୋଟେ ବନେଇ ଦେଇଥିଲି। ତାପରେ ଗାଧେଇ ପାଧେଇ ସାରି ମୁଁ ଠାକୁର ପୂଜା କରିଦେଇଥିଲି। ବ୍ରେକଫାଷ୍ଟରେ ରୁଟିକୁ ଥଣ୍ଡା ପାଗରେ ଗରମା ଗରମ ସନ୍ତୁଳା ଟିକେ ଖାଇ ଦେଇଥିଲି। ମୋ ପୁଅକୁ ବି ଟିକେ ଖୁଆଇ ଦେଇଥିଲି। ଦେଖନ୍ତୁ, ମୋ ପୁଅ ଆଜି ମଧ୍ୟ ଖାଇପାରୁନି, ସେଥିପାଇଁ ତାକୁ ମୁଁ ଖୁଆଇଦିଏ ସବୁବେଳେ। ଦେଖନ୍ତୁ ସେ କେମିତି ଖାଉଛି। ତାପରେ ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓ କରୁଛି। ତାପରେ ମୋ ପୁଅକୁ ପାଠ ପଢ଼େଇ ଦେଇଥିଲି ଜଲ୍ଦି ଜଲ୍ଦି। ତାପରେ ଲଞ୍ଚରେ ଆଜି ମୁଁ ପୁରା ସାଧା ସିଧା ଆଇଟମ୍ ବନେଇଥିଲି। ଡାଲିକୁ ବଡ଼ା ଆଉ ସନ୍ତୁଳା ଆଉ ଟିକେ କାକୁଡ଼ି, ଟିକେ ଆଚାର ଖାଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।